ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ ମୁଁ welcome ଜଣାଉଛେଁ। ତ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍, ଏଇଟା ମୁଇଁ ଭଗବାନଙ୍କୁ ଗୁଧାମି ମହାପ୍ରଭୁକେ। ତ ସେଥିଲାଗି ଏଇଟା ହଳଦୀ ପାଣିରେ ଦେଇଛେଁ ଆଉ ଗଙ୍ଗା ଜଲ, ଘିଅ, ମହୁ ହେନ୍ତା କରିକି ସବୁ ଦେଇକି ରଖିଛେଁ। ଆଉ ଏଇଟା ତ 3 ଦିନ ରଜ ଥିଲା, ତ ସେଥିଲାଗି ମହାପ୍ରଭୁଙ୍କ ପୂଜା ନା କରିଥାଇ ବୋଇଲେ ପିଲାମାନେ କରୁଥିଲେ, ଆମେ ନା କରିଥାଇ। ଆଉ ଆଜି ହଉଛି ଲକ୍ଷ୍ମୀ ବୁଡ଼, ତ ସେଥିଲାଗି ମାଆଙ୍କୁ ଲକ୍ଷ୍ମୀକେ ଗୁଧାବାର କଥା କି ମୁଇଁ ଯାହା ଯାହା ମହାପ୍ରଭୁ ଥିଲେ କିନି ସମସ୍ତଙ୍କୁ ଗୁଧେଇ ଦେମି ଭାବିଲି। ଆଉ ଥାକର ମହାପ୍ରଭୁ ଥାକର ଟିକେ ସଫା କରିଦେମି ବୋଇଲି। ଆଉ ଏଇଟା ସବୁ ସମସ୍ତଙ୍କୁ କାଢ଼ିଛେଁ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଏଇଟା ସବୁ ଗୁଧେଇ ଦେସି ଆର୍ ଆପଣମାନକେ ଦେଖଉଛେଁ ଆଜି କେନ୍ତା ଆମେ କରୁଛୁଁ ଯେ ସବୁ। ଆର୍ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ ଲାଗବ ବୋଲେ କିନି ଲାଇକ୍ ସେୟାର କରିବେ। ଆଉ ଏଇଟା ନିକେ ଫ୍ରେଣ୍ଡସ୍, ଚାଉଲ ବତୁରା ହେଇଛେ ବୋଲେ ଝୁଣ୍ଟି ଦବାର୍ ଲାଗି।
ପଞ୍ଚମୀ ଦାରିଦ୍ର ଭଞ୍ଜନୀ ନାମରେ ଖ୍ୟାତ, ଷଷ୍ଠରେ ବିମଳା ମାତା ଅଟୁ ଜଗନ୍ନାଥ। ସପ୍ତମୀ ଜଗମୋହିନୀ ଚଞ୍ଚଳା ଅଷ୍ଟମୀ, ନବମୀ ଜାନକୀ ରମା ନାମ ତୋ ଦଶମୀ। ଏହି ଦଶ ନାମ ପ୍ରତି ଦିନ ଯେ ସ୍ମରଇ, ଦାରିଦ୍ରତା ବୃଥା ତାର ଲେଶ ନ ରହଇ। ତୋ ନାମ ଜପି ଦାରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋ ନାମ ଧରି ବାଣିଜ୍ୟ କରଇ।
ତ ଫ୍ରେଣ୍ଡସ୍, ମହାପ୍ରଭୁକେ ମୁଇଁ ଗୁଧେଇ ଦେଲି ଆଉ ମାକେ ଆମଡାଲ ଡୁଲି ଆଣିଦେଲି ଆଉ ଆସିଛି ଏଇଟା କିଚେନ୍କେ। ଆଉ ଦେଖୁନ୍, ଏଇଟା ଆମର୍ କ୍ଷୀରି ହେଇଗଲାନ। ବେଲେ କ୍ଷୀରି ବସେଇ ଦେଇକିରି ମୁଇଁ ଯାଇଥିଲି ମହାପ୍ରଭୁଙ୍କୁ ଗୁଧେଇ। ଟିକେ ଆସିଲା ହେଲେ ହେଇଗଲାନ ରେଡ଼ି। ଅମୁଲ ଦେଇକିରି ବି ଏଇଟା ଫୁଟଉଛେଁ। ଆଉ ଇଆଡ଼େ ପୁରୀ ବନଉଥିଲା ରିଙ୍କି। ଆଉ ଫ୍ରେଣ୍ଡସ୍, ମା ଏଇଟା ଇଆଡ଼େ କରୁଛନ୍ ପୂଜା। ଆର୍ ଆପଣମାନକେ ଦେଖଉଛେଁ ମୁଇଁ ଆଜି ଆମର୍ ମହାପ୍ରଭୁ କେନ୍ତା ଦିଶୁଛନ୍ ଯେ। ଦେଖୁନ୍, ଭୋଗ ଏଇଟା ଲଗା ହେଇଛେ ଆଉ ଖାଇମା ଆମେ। ବୋଲେ ଇନି ଆଜି ତ ବହୁତ ଲୋକ୍ କ୍ଷୀରି ପିଠା ଲଗାସନ୍, ଅଧା ଲୋକ୍ ଭାତ ଲଗାସନ୍ ଭୋଗ ମା ଲକ୍ଷ୍ମୀଙ୍କନେ। ବୋଲେ ଲକ୍ଷ୍ମୀ ମା 4 ଦିନ ତକ୍ ଉପାସ ଥିସନ୍, 3 ଦିନ ତକ୍ ତ କିଛି ବି ନାଇଁ ଖାଇଥାନ୍। ସେଥିଲାଗି ଆଜି ତାଙ୍କୁ ଖାଇବାର୍ ଲାଗି ଯାହା ହେଲେ ବି ଦିଆହେସି ରାନ୍ଧିକି। ଆଉ ଫ୍ରେଣ୍ଡ, ସେଇଟା ମୁଇଁ ଇହାଦେ ନିକେ ରାନ୍ଧମି ଫ୍ରୁଟି ତରକାରୀ। ବୋଲେ କିନି କେନ୍ଟା ଫୁଟି ଯେ ଆପଣମାନକେ ଦେଖଉଛେଁ ଅଖ। ଦେଖୁନ୍, ଏଇଟା ହଉଛି ଫୁଟି। ବେଲେ ଆକ୍ଚୁଆଲି ଦିଶବାର୍ ଲାଗି କିନି ପୁରା କାକୁଡ଼ି ବାଗିଲ୍ ଦିଶସି। ଆଉ ଟିକେ କଚାଟେ ବି କେନ୍ତା ଖାଏସନ୍, ରାନ୍ଧିକିରି ବି ଖାଏସନ୍, ଆଉ ଏଇଟା ପାଚିଲେ ବି ଗୁଡ଼ରେ ଖାଏସନ୍, ଯେତେ ଖାଇଲେ ବି ଚଲସି। ଆର୍ ଏଇଟା ନିକେ ମୁଇଁ ଦେଖୁନ୍, ତେଲ୍, ସୋରଷୋ ଆଉ ଉଇଲ୍ ଟିକେ ଦେଇକିରି ତାପରେ ଏଇଟା ଆମର କାଟିକି ରଖିଥିଲୁ ଫୁଟି, ସେଟାକେ ଏଡ଼୍ କରିଦେଲି। ଆଉ ଆଲୁ ଗୋଟେ ବି ଏଥିରେ ପଡ଼ିଛେ। ଆର୍ ତାପରେ ଏଥିରେ ଏଡ଼୍ କର୍ମା ଚନା ଟିକେ, ଯେନ୍ଟାକି ରାତି ଓଭରନାଇଟ୍ ବତୁରା ହେଇଥିଲା। ତାପରେ ହଳଦୀ ଏଡ଼୍ କର୍ମା, ନୁନ୍ ଏଡ଼୍ କର୍ମା ଆଉ ତାପରେ ଏଟାକେ ବସାମା ଆମେ। ଟିକେ ଘାଣ୍ଟି ଦେଇକିରି ତାପରେ ଏଥିରେ ପାତଲଘଣ୍ଟା ଦୁଇଟା ଏଡ଼୍ କର୍ମା। ଆଉ ପାତଲଘଣ୍ଟା ତ ବହୁତ ରେଟ୍ ହେଇଛେ ଆକ୍ଚୁଆଲି। ଏଥିରେ ତିନି ଚାରିଟା ଲାଗ୍ସି, ବାକି ପାତଲଘଣ୍ଟା ବହୁତ ରେଟ୍ ହେଇଛେ, 80 ଟଙ୍କା ହେଇଛେ କେଜି। ତ ସେଥିଲାଗି ଟିକେ କମ୍ କମ୍ ୟୁଜ୍ କରୁଛେ। ଆଉ ଏଥି ପାତଲଘଣ୍ଟା ନାଇଁ ଦେଲେ ଭଲ୍ ବି ନାଇଁ ଲାଗେ, ତ ସେଥିଲାଗି ଦୁଇଟା ଦେବାର୍କେ ପଡ଼ଲା। ଆଉ ଏଇଟା ଦେଖୁନ୍, ଏଇଟା ଗଧ ଶାଗ ଆଜି ରାନ୍ଧମୁ। ତ କଟାକୁଟି ହେଇକିରି ଅଛେ, ଯେନ୍ଟାକି ମୁଇଁ ଧୋଇ ଦଉଥିଲି। ଆର୍ ଆକ୍ଚୁଆଲି କିନି ଶାଗ ପୁରା ଦୁଇଥର ତିନି ଚାରି ଥର ନାଇଁ ଧୋଇଲେ କିନି ଟିକେ ନାଇଁ ଭଲ୍ ଲାଗ୍ବାର୍କେ, ପୁରା କେନ୍ତା କେନ୍ତା ମଇଲା ପାଣି ବାହାରୁଛେ। ସେଥିଲାଗି ଏକା ଏଇଟା ତିନି ଥର ଧୋଇଥିଲି ଶାଗ୍। ଆଉ ଇ ଶାଗ୍ କେନ୍ତାକି ରାନ୍ଧମି ଯେ ଟିକେ ଆପଣମାନକେ ଦେଖେଇ ଦଉଛେ। ଏଇଟା ବି ନିକେ ହେନ୍ତା ତାୱା ଗରମ କରିକି, କରେଇ ଗରମ କରିକି, ତେଲ ସୋରିଷ ଦେଇକିରି ଉଇଲ୍ ଗୋଟେ ଆଉ ଆମର୍ କଖାରୁ ବଡ଼ି ପାଞ୍ଚ ଛଅଟା ଆଡ଼୍ କରିଛେଁ। ଆଉ ତାପରେ ଶାଗକେ ଏଡ଼୍ କରିଦେଇକି ଗୋଟେ ପାତଲଘଣ୍ଟା ଦେଇକି ଏଇଟା ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ଆମର୍ ଫ୍ରୁଟି ତରକାରୀ କେନ୍ତା ହେଲା ଯେ। ଏଟା ତ ଅଲମୋଷ୍ଟ ରେଡ଼ି ହେଇଗଲାନ, ବାକି ଏଥିରେ ମସଲା ତାର ପଡ଼ବା ତାଏ। ଆଉ ଏଇଟା ଦେଖୁନ୍, ଏଇଟା ଗଧ ଶାଗ ବସିଛେ। ଆଉ ତାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ, କମେଣ୍ଟ କରିବେ। ଆଉ ଆକ୍ଚୁଆଲି ନିକେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଶାଗ ରାନ୍ଧିଥିଲି, ଯେନ୍ଟାକି ବହୁତ ଟେଷ୍ଟି ବି ହେଇଥିଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ସିଝିଗଲାନ, ତ ଏଥିରେ ଆମେ ଶାଗକେ ଏଡ଼୍ କର୍ମା ବୋଲେ ଗୋଟେ ଚାମଚ ସୋରିଷ, ଚାରିଟା ଶୁଖା ଲଙ୍କା ଆଉ ଲେସୁନ୍ ଛଅ ସାତ ଖୁଲି ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଟାକେ ଏଥିରେ ଏଡ଼୍ କରିଦେମା। ଆଉ ଏଇଟା ପାଣି ଯେନ୍ ବାହାରିଛି ନିକେ, ସେଟା ପୁରା ଶୁଖବା, ତ ହେତେବେଲେ ତକ୍ ବସାମା।
ମାନେ ଶିଖେ ସେ ଆୟୁଷର।
ତାପରେ ଆମେ ଖାଇବା ଲାଗି ଏଇଟା ବଢ଼ା ହେଇଛେ, ଦେଖୁନ୍, ପୁରୀ ଆଉ କ୍ଷୀରି।
ହେନେ ଯେନ୍ ଥିଲା ସେଥିରେ ଏଇ
ତ ଫ୍ରେଣ୍ଡ, ଆମେ ଖାଇଦେସୁଁ ଟିକେ।
ଚାଉରି ଚାଣ୍ଟି।
ଖାଇସାରିଲୁ। ତାପରେ ଏଇଟା କପଡ଼ା ମୁଇଁ ଶୁଖାବା ଲାଗି ଆସିଲି। ଆକ୍ଚୁଆଲି କପଡ଼ା ମାନେ କିନି ଗାଧଲା ବେଲେ ପୁରା 6 ବଜେରୁ କାଚିକିରି ହିଁ ଅଛି, ବାକି ଶୁଖଉ ନଥାଏ।
ଫ୍ରେଣ୍ଡସ୍, କପଡ଼ା ଶୁଖା ବି ଏତେ ସରିଗଲା, ଖଟ ଜାର୍ମା। ମୁଇଁ ହେଲେ ବେଡ଼ସିଟ୍ ବାହାରେ ଶୁଖେଇଛେ, ଯେନ୍ଟାକି ମୁଇଁ ଆନିକିରି ଆସିଛେ, ଏକା ନେଇଯିମା।
ତ ଫ୍ରେଣ୍ଡସ୍, ଏଟା ମୁଇଁ ବେଡ଼ସିଟ୍ ଧରିକି ଆସିଲିନ, ଏବେ ଯାଏସି ପକେଇଦେମି। ଆଉ ଖଟର ଅବସ୍ଥା କେନ୍ତା ହେଇଛି
ଦେଖୁନ୍, ଏଇଟା ହଉଛି ଆମର ଖଟର ଅବସ୍ଥା।
ତ ମୁଇଁ ଏଇଟା ଛାଡ଼ି ଦେସି ଭଲ୍ କରି। ଦେଖୁନ୍, ହେଇଗଲା ରେଡ଼ି ମୋର୍ ଖଟ ପକା। ଏବେ ତକିଆ ଲଗା, ତକିଆ ମାନେ ସବୁ ରଖ୍ମି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। ଭେଟ୍ ପଡ଼ମା ଫେର୍ ଆଉ ଗୋଟେ ନୂଆ ଭ୍ଲଗ୍ରେ କାଲ୍କେ। ରହୁଛେଁ, ନମସ୍କାର, ବାଏ ବାଏ।